ଜାତୀୟ ରାଜପଥରେ ବସ୍କୁ ଅଟକାଇଲେ ଲୋକେ। ଉଭୟ ପାର୍ଶ୍ୱରେ ଅଟକିଲା ଶତାଧିକ ଯାତ୍ରୀବାହୀ ବସ୍। ପିପିଲି ଭିତର ଦେଇ ବସ୍ ଯିବା ପାଇଁ ଦାବି କରି ଆଜି ସକାଳୁ ସ୍ଥାନୀୟ ଲୋକେ ପିପିଲି ବାଇପାସ୍ 23 ମାଇଲଠାରେ ଆସୁଥିବା ବସ୍କୁ ଅଟକାଇଥିଲେ। ପିପିଲି ବାଇପାସ୍ ଦେଇ ଯାଉଥିବା ବସ୍କୁ ଅଟକାଇ ପିପିଲି ବଜାର ଦେଇ ଯିବାକୁ ଦାବି କରିଥିଲେ ଲୋକେ। ବସ୍ଗୁଡ଼ିକ ଅଟକି ଭିଡ଼ ଜମିବାରୁ ଖବର ପାଇ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ବୁଝାସୁଝା କରି ଭିଡ଼ ନିୟନ୍ତ୍ରଣ କରିଥିଲେ। ପୁରୀ ପରିବହନ ଅଧିକାରୀଙ୍କ ସହ କଥା ହୋଇ ଆସନ୍ତା ସୋମବାର ସୁଦ୍ଧା ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକେ ଆନ୍ଦୋଳନରୁ ହଟିଥିଲେ। ପିପିଲି ଭିତର ଦେଇ ବସ୍ ଯିବା ପାଇଁ ପରମିଟ୍ ରହିଥିବା ବେଳେ ବସ୍ଗୁଡ଼ିକ ବାଇପାସ୍ ଦେଇ ଯାଉଛି, ଯାହାକୁ ବିରୋଧ କରି ସମାଜସେବୀ ସୁରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଆଜି ସ୍ଥାନୀୟ ଲୋକେ ପିପିଲି ବାଇପାସ୍ରେ ବସ୍ଗୁଡ଼ିକୁ ଅଟକାଇ ପିପିଲି ବଜାର ଭିତର ଦେଇ ଯିବାକୁ ଅଡ଼ି ବସିଥିବା କହିଛନ୍ତି। ବସ୍ଗୁଡ଼ିକ ବାଇପାସ୍ରେ ଯାଉଥିବାରୁ ପିପିଲି ଅଞ୍ଚଳର ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ବସ୍ ଅଟକିବା, ବସ୍ ଏଇଟା ହଉଛି ବାଇପାସ୍। ଇଏ ଆମର ସେପଟରେ ଆପଣଙ୍କର ରହିଲା ସବୁ ପ୍ରକାର ଅଫିସ ରହିଲା, ବ୍ଲକ ଅଫିସ ରହିଲା, ଥାନା ରହିଲା, ହସ୍ପିଟାଲ ରହିଲା, କଲେଜ ରହିଲା, ସ୍କୁଲ ରହିଲା। ଏମାନେ କଣ କରୁଛନ୍ତି, ବସ୍ ବାଲା ରାତିରେ ହଉ କି ଦିନରେ ହଉ, ଦ୍ୱିପହରେ ହଉ, ଓହ୍ଲେଇ ଦେଇକି ଯାଉଛନ୍ତି। ଏଇଠି ଗୋଟେ ଲୋକ ସେ ଯାଏଁ ଯିବ କେମିତି? ଯାହାର ତହସିଲ ଅଫିସରେ କାମ ଅଛି କି ବ୍ଲକ ଅଫିସରେ କାମ ଅଛି, ସେ ଲୋକଟି ଯିବ କେମିତି? 20 ଟଙ୍କା କି 30 ଟଙ୍କା ଖର୍ଚ୍ଚ କଲେ ଯିବ ଏଠୁ ବ୍ଲକ ଅଫିସ କି ତହସିଲ ଅଫିସ। ଆମେ ଚାହୁଁନଥିଲୁ ଯେ ଏଇ ଜିନିଷଟା ଆଉ ତିଆରି ହଉ, ମାନେ କ୍ରିଏଟ ହଉ, ଏ ଜିନିଷଟା ଆମେ ଚାହୁଁନଥିଲୁ। ଏମାନେ ବସ୍ ବାଲା ନିଜେ ଏଇ ଜିନିଷଟା କ୍ରିଏଟ କରେଇଛନ୍ତି।
ସେମାନଙ୍କୁ ତ ପରମିଟ ମିଳିଛି ଯେ ବସ୍।
ପରମିଟ ଆମେ ଯେତିକି ବୁଝିଛୁ, ସାତଟି ନା ଆଠଟି ବସ୍ର ପରମିଟ ଅଛି, ଯୋଉମାନେ କି ବାଇପାସରେ ଯାଇପାରିବେ। ଆପଣମାନେ ଭିତରେ ଗଲେ ବି ଆପଣମାନଙ୍କ କିଛି ଅସୁବିଧା ନାହିଁ। ଆପଣ ଓଲଟା ଆଉ ଦିଟା ଲୋକ କଷ୍ଟମର ଅଧିକା ପାଇବେ। ଏଇଟା ଏମିତି ହେଲେ ଜନସାଧାରଣ ବହୁତ ଅସୁବିଧା ପଡୁଛନ୍ତି। ତାପରେ ଆଉ ଗୋଟେ ଜିନିଷ, ଆପଣ କଳ୍ପନାରୁ ଉଠନ୍ତୁ କି ପୁରୀରୁ ଉଠନ୍ତୁ, ଆପଣ ମାନେ କୋଉ ପଟେ ଯିବେ ନା ଆମେ ବାଇପାସରେ ଯିବୁ, ଆମେ ଭିତରେ ପଶିବୁନି। ଅସୁବିଧା ବି ହଉଛି ଆମର।
ପିପିଲି ଭିତରେ ଯୋଉ ଆମର ଯୋଉ ସମସ୍ୟା ଅଛି, ପିପିଲି ଭିତରେ ଯୋଉ ବସ୍ ଯାଉଛନ୍ତି, ପ୍ରାଇଭେଟ ବସକୁ ଭିତରେ ଜୋର ଜବରଦସ୍ତ ପୁରଉଛନ୍ତି। ତାପରେ ଗଭର୍ଣ୍ଣମେଣ୍ଟ ବସ୍ ବାହାରେ ଯାଉଛି ଆଜ୍ଞା। ଆମକୁ ଯେତିକି ଭଡା ପ୍ରାପ୍ୟ ଆମର ସେତିକି ଦଉନାହାନ୍ତି। ଆମ ସାଙ୍ଗରେ ଯୁକ୍ତିତର୍କ କରୁଛନ୍ତି। ପିପିଲି ଭିତରେ ଆମର ସୁରକ୍ଷା ଦରକାର ଆଜ୍ଞା। ଏଇ ସବୁ ସମସ୍ୟା ନେଇକିରି ଆଜ୍ଞା ଆମେ
ଗୋଟେ ପଟେ ରହିଛି ବସ୍ କୁ ପରମିଟ ମିଳିଛି ପିପିଲି।
ଯୋଉ ଗାଡି ଆଜ୍ଞା ପରମିଟ ଅଛି ଭିତରେ ଯିବାକୁ, ଭିତରେ ଯିବେ। ଯୋଉ ବାଇପାସରେ ଯିଏ ଅଛି ବାଇପାସରେ ଯିବେ। ଯୋଉ ଯାହାର ବାଇପାସରେ ନଷ୍ଟ ପରମିଟ ଆଜ୍ଞା କହୁଛନ୍ତି ଭିତରେ ପୁରା।
ଅବରୋଧ ନଥିଲା। ସେମାନେ ଲୋକାଲ ଲୋକ ଡିମାଣ୍ଡ କରୁଛନ୍ତି କି ବସ୍ ଗୁଡ଼ା ଯେଉଁ ପୁରୀରୁ ଯାଉଛି, କଟକ ଭୁବନେଶ୍ୱର ଯାଉଛି, ସେମାନେ ଭାୟା ପିପିଲି ଟାଉନ୍ ଭିତରେ ଯିବା ପାଇଁ ସେମାନେ ଡିମାଣ୍ଡ କରୁଥିଲେ। ଏବଂ ଆଗରୁ ବି ମଧ୍ୟ ସେ ବସ୍ ଡ୍ରାଇଭରମାନଙ୍କୁ କହିଥିଲେ କି ଯାହାର ପରମିଟ୍ ଅଛି ଭିତରେ ପିପିଲି ଟାଉନ୍ ଭିତରେ ଯିବା ପାଇଁ ତାକୁ କହିଥିଲେ। ଏବଂ ସେ ଭିତରୁ କିଛି ବସ୍ ଯାଉଥିଲେ, ପୁଣି ବନ୍ଦ କରିଦେଲେ। ପ୍ରାୟ ବସ୍ ଗୁଡ଼ା ଆମେ ବି ଦେଖୁଛୁ ବାଇପାସ୍ରେ ପଳାଉଛି। ସେ ବସ୍ ଗୁଡ଼ାକୁ ସେମାନେ ଡାଇଭର୍ଟ କରିବା ପାଇଁ ଆସିଥିଲେ ଏଠି। କିଛି ବସ୍ ଡ୍ରାଇଭର ନ ମାନିକିରି ଏଠି ରାସ୍ତା ଉପରେ ରଖିଥିବାକୁ ରାସ୍ତାଟା ଜାମ୍ ହେଇଥିଲା। ଆମେ ଆସିକି ରାସ୍ତାଟାକୁ କ୍ଲିୟର କରିଦେଇଛୁ।
ସାର୍, ଯେଉଁ ଆଉ ଗୋଟେ ସମସ୍ୟା ରହିଛି ଯେ ଯେଉଁ ଭିତରକୁ ଯାଇପାରୁନି ବସ୍, ଯେଉଁ ଅସୁବିଧାଟା ହେଉଛି ଲୋକମାନଙ୍କ ପାଇଁ, ଲୋକମାନେ କହୁଛନ୍ତି ଆଗାମୀ ଦିନରେ ତା ପାଇଁ କ'ଣ ସାର୍ ପଦକ୍ଷେପ ନିଆଯିବ?
ଶୁଣନ୍ତୁ, ଆମେ ଆରଟିଓଙ୍କୁ ଏ ବିଷୟରେ ଜଣେଇଛୁ। ଆରଟିଓ ଆସିଲେ ଆମେ ଗୋଟେ ମିଟିଂ କରିବୁ ବସ୍ ଓନର୍ସ ଆସୋସିଏସନ୍ ସାଙ୍ଗରେ ଏବଂ ଯାହାର ପରମିଟ୍ ଥିବ ସେମାନେ ଯିବେ ପିପିଲି ଟାଉନ୍ ଭିତରେ।
ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।